ବହୁତ ଶୀଘ୍ର ମୋତେ ସଫଳତା ମିଳିବ। ଆରାଧ୍ୟା ସାଙ୍ଗରେ ତମର ବାହାଘର ହବ, ହେଲେ ମୁଁ ତମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି। ମିଳନ ତ ହବ, ହେଲେ ମଧୁର ମିଳନ ହେଇପାରିବନି, କାରଣ ସେଇଟା ହେଇଗଲେ ମହାବଳୀ ଆଉ ସୁନା ଫରୁଆ ହାସଲ କରିପାରିବେନି। ସୁନା ଫରୁଆ ନ ପାଇଲେ ମହାବଳୀ ସେ ମହାଶକ୍ତି ହାସଲର ସୂତ୍ର ପାଇପାରିବେନି, ରାଧିକା ଆଉ ମୋହନ ଉପରେ ପ୍ରତିଶୋଧ ନେଇପାରିବେନି। ସେ ଦିନର ରାଧିକା ଆଉ ମୋହନ ଏ ଜନ୍ମରେ ଆରାଧ୍ୟା ଆଉ ଆୟୁଷ୍ମାନ।
କ'ଣ କହିଲ? ରାଧିକା ଆଉ ମୋହନ?
ମୁଁ କହିଲି କେତେବେଳେ? ମୁଁ ତ ଏଠି ଚୁପ୍ ହେଇ ଠିଆ ହେଇଛି।
ହଁ, ସିଏ ତ ଚୁପ୍ ହେଇକି ଠିଆ ହେଇଛନ୍ତି, ତାହେଲେ ମୁଁ କେମିତି ଶୁଣିଲି?
I think ତମେ ଅନ୍ୟମନସ୍କ ଅଛ। ଓକେ, ତମେ ତମ ମନକୁ ମନଉଥାଅ, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ମାୟା, ମୁଁ ଟିକେ ଆରାଧ୍ୟାଙ୍କର ସାଙ୍ଗ କୁହୁକୁ କଲ୍ କରିପାରିବି? ଆରାଧ୍ୟାଙ୍କର ମୁଡ୍ କ'ଣ ଅଛି ଜାଣି ହୁଅନ୍ତା।
ତମେ ସୁଧୁରିବନି। ଓକେ, ତମେ କଲ୍ କର, ମୁଁ ତମ ପାଇଁ ଖାଇବା ନେଇ ଆସିଛି।
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏଇ ଟିକେ ଆଗରୁ ଟ୍ରାଏ ମାରିବା କଥା ଭାବୁଥିଲି, ଦେଖ ସେପଟୁ ଡାଇରେକ୍ଟ କଲ୍ ଆସିଗଲା।
ସେ ତତେ କାହିଁ ଫୋନ୍ କରିଛନ୍ତି?
କଥା ହେଇସାରେ ତାପରେ କହିବି।
କଥା ହଉନୁ।
କଥା ହେବି ତ ସିଓର। ଦେଖ, ତାପରେ ମୋତେ ଆଉ ଦୋଷ ଦବୁନି।
କୁହୁ, ସେ ପୁଣି ଫାଲତୁ କଥାବାର୍ତ୍ତା। କଥା ହଉନୁ, ରିସିଭ୍ କର।
ହଉ।
କୁହୁ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ଆରାଧ୍ୟା ତାଙ୍କୁ ମନା କରିଦେଇନାହାନ୍ତି ତ?
ଓ ନୋ, ଏବେ କ'ଣ କରିବା? କଲ୍ କଟିଗଲା।
ତୁ କଲ୍ ବ୍ୟାକ୍ କରୁନୁ।
Are you sure?
Call କରେ, ସ୍ପିକର ଅନ୍ ରଖିବୁ।
ଓକେ।
ମାୟା, କ'ଣ?
Hello, who is this?
Hello, ଆପଣ କିଏ କହୁଛନ୍ତି?
କଲ୍ ଆପଣ କରିଛନ୍ତି, ସୋ ଫାର୍ଷ୍ଟ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ଆୟୁଷ୍ମାନଙ୍କ ଫୋନ୍ରୁ ମୋ ଫୋନ୍କୁ କଲ୍ ଆସିଥିଲା, କଲ୍ ଆଟେଣ୍ଡ କରିବା ଆଗରୁ କଟିଗଲା, ସୋ ମୁଁ କଲ୍ ବ୍ୟାକ୍ କରିଛି।
Oh, so sorry honey. Actually ଭୁଲରେ ନମ୍ବର ଡାଏଲ୍ ହେଇଯାଇଥିଲା। ମୁଁ ଅନ୍ୟ ଜଣଙ୍କର ନମ୍ବର ଡାଏଲ୍ କରୁ କରୁ ତମ ନମ୍ବର ଡାଏଲ୍ କରିଦେଇଥିଲି। କଥା କ'ଣ କି, ଆୟୁଷ୍ମାନଙ୍କ ଫୋନ୍ ଏବେ ପ୍ରାୟ ମୋ ପାଖରେ ରହୁଛି ତ।
ଆପଣଙ୍କ ପାଖରେ କାହିଁକି ରହୁଛି? ଆପଣ ତାଙ୍କର କ'ଣ ହୁଅନ୍ତି କି?
ତାଙ୍କ ପାଇଁ ମୁଁ ସମଥିଙ୍ଗ ସ୍ପେଶାଲ। ତେବେ ମୁଁ ଯିଏ ବି ହୁଏ, ସେ କଥା ମୁଁ ତମକୁ କ'ଣ ପାଇଁ କହିବି? ତମର ଜାଣିବା କ'ଣ ଦରକାର?
କିଛି ନାହିଁ, ନଥିଙ୍ଗ ଆଟ୍ ଅଲ୍। ତେବେ ମିଷ୍ଟର ଆୟୁଷ୍ମାନଙ୍କ ସହିତ କଥା କରିଦେଇପାରିବେ?
Okay, just a minute. Ayush dear, ତମ କଲ୍ ଆସିଛି। କିଏ ଜଣେ ଝିଅ ଫୋନ୍ କରିଛି ଆଣ୍ଡ ତମ ସହିତ କଥା ହେବାକୁ ଚାହୁଁଛି। କ'ଣ କହିଲ? ଆଚ୍ଛା, ତମେ ବିଜି ଅଛ, ପରେ ତାଙ୍କ ସହିତ କଥା ହବ। ଓକେ ଓକେ, ମୁଁ ତାଙ୍କୁ ସେ କଥା କହିଦେଉଛି। ହ୍ୟାଲୋ, ଶୁଣିଲେ ତ ମ୍ୟାଡ଼ାମ୍? ସେପଟରୁ କଲ୍ କଟିଗଲା।
ଆରେ, ତମେ ଏମିତି କ'ଣ ପାଇଁ କଲ? କୁହୁ ଆରାଧ୍ୟାଙ୍କର ବେଷ୍ଟ ଫ୍ରେଣ୍ଡ, ସେ ଆରାଧ୍ୟାଙ୍କୁ ସବୁ କଥା କହିଦେବ।
କହୁ, ତାକୁ କହିବାକୁ ଦିଅ। ତମେ ଚାଲ, ଖାଇବ ଚାଲ।
ନୋ we, ତମେ ଆଗ ମୋତେ କୁହ, ତମେ କାହିଁକି ଏମିତି କଲ? ଏବେ କୁହ ଆରାଧ୍ୟାଙ୍କୁ ନିଶ୍ଚୟ ଏକଥା କହିବ।
ବାସ୍, ବହୁତ ହେଇଗଲା। କୁହୁ, ତୁ ଏବେ ଯଦି ମୋ ସାମ୍ନାରେ ଆଉ ତାଙ୍କ ନାଁ ବି ଧରିଥିବୁ ନା, ତାହେଲେ ଦେଖିବୁ ହେଲା, ସେ ବଦଳି ଗଲେଣି। ନା ସିଏ ଆଉ ମୋତେ ଖାତିର କରୁଛନ୍ତି, ନା ଆଉ ମୋତେ ଭଲ ପାଉଛନ୍ତି।
ହଁ, ମତେ ବି ଠିକ୍ ସେଇଆ ଫିଲ୍ ହେଉଛି। ସେ ତତେ ଆଉ ଲଭ୍ କରୁନାହାନ୍ତି କି ତୁ ବି ତାଙ୍କୁ ଆଉ ଲଭ୍ କରୁନୁ, ସତ ତ?
ସତ, ସତ, ସତ।
ବାପରେ, ତ୍ରିବାର ସତ୍ୟ।
କୁହୁ, ସେ ଭାଜିଲେ ବି ବନ୍ଦ କର। ସେ ବିଷୟରେ ଆଉ କିଛି କଥା ହବାନି, ବନ୍ଦ କର ସେସବୁ। ଯାହାର ମୋ ଫିଲିଙ୍ଗସକୁ ଖାତିର ନାହିଁ, ମୁଁ ତାଙ୍କ ବିଷୟରେ କାହିଁ ଭାବିବି?
ଫିଲିଙ୍ଗସ୍? ତୋ ଫିଲିଙ୍ଗସକୁ ସେ ଖାତିର କଲେନି ମାନେ ତୋର ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି? ତୁ ଆଉ ତାଙ୍କ କଥା ଭାବିବୁନି ମାନେ ତୁ ଭାବୁଛୁ। ଆଚ୍ଛା, ତୋ ଫିଲିଙ୍ଗସଟା କ'ଣ ଆଉ ତୁ କ'ଣ ଭାବୁଥିଲୁ ସେ ବିଷୟରେ ଟିକେ ଖୋଲିକି କହିବୁ? କହ, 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 କ'ଣ ସେ ଫିଲିଙ୍ଗସ୍ ଆଉ କ'ଣ ସେ ଭାବନା?
କିଛି ନାହିଁ।
ତୋର ଏ କିଛି ନାହିଁ ଭିତରେ ବହୁତ କିଛି ରହିଯାଉଛି ଡାର୍ଲିଂ। ମତେ ଲାଗିଲାଣି ତୋ ହଁର ମାନେ ହଁ ଆଉ ତୋ ନାଇଁର ମାନେ ବି ହଁ।
ହ୍ୟାଲୋ, ହଁ ମା, କୁହ।
ଆରାଧ୍ୟା, ତୁ କେମିତି ଅଛୁ?
ଭଲ ଅଛି ମା। ତମେ ଆଉ ଅଜା କେମିତି ଅଛ?
ଏଠି ଆମର ସବୁ ଏକଦମ ଠିକ୍ ଚାଲିଛି। ଘରେ ସବୁ ଠିକ୍ ଚାଲିଛି ତ?
ହଁ ମା, ସବୁ ଠିକ୍ ଚାଲିଛି, କିଛି ବି ଅସୁବିଧା ହେଇନି।
ଆରାଧ୍ୟା, ସେ ଆୟୁଷ୍ମାନ ତତେ ଫଲୋ କରୁନି କି ଫୋନ୍ କରୁନି ତ?
ମା, ତମେ କାହା କଥା କହୁଛ? କୋଉ ଆୟୁଷ୍ମାନ? କି ମୁଁ ତ ସେମିତି କାହାକୁ ବି ଜାଣିନି।
ଆରାଧ୍ୟା, ମୋ ଝିଅ ମୋ କାମ ବହୁତ ସହଜ କରିଦେଲା, ଆଉ ମୋର କିଛି ଚିନ୍ତା ନାହିଁ। ଆଚ୍ଛା ଶୁଣ, ଏବେ ମୁଁ ଫୋନ୍ ରଖୁଛି। ହଁ, ତୁ।
ନିଜର ଆଉ ଆଈଙ୍କର ଦାୟିତ୍ୱ ନେବୁ, ଭଲରେ ରହିବୁ।
ବାଏ ମା।
ତୁ ଆଣ୍ଟିଙ୍କୁ ଏମିତି କାହିଁକି କହିଲୁ?
ଯାହା ସତ ସେଇଆ କହିଲି।
ଆଉ ତୋ ଫିଲିଙ୍ଗସ୍, ତୋ ଭାବନା?
କାହିଁକି କହିଲୁ? କାହିଁକି କହିଲୁ? ତୋତେ ଛାଡ଼ିବିନି ଆଜି। କଣ ପାଇଁ ଏମିତି କହିଲୁ? କଣ ପାଇଁ ଏମିତି କହିଲୁ? କଣ ପାଇଁ ଏମିତି କହିଲୁ?
ଓଁ ତ୍ୱଂ ନାଗରାଜାୟ ନମଃ।
ପ୍ରଣାମ ମହାବଳୀ।
କୁହ।
ଆପଣଙ୍କ ଇଙ୍ଗିତ ଅନୁସାରେ ମୁଁ ଯାଇ ଦେବଶ୍ରୀଙ୍କ ମାଙ୍କ ମନରେ ଭୟ ପୂରେଇ ଦେଇ ଆସିଛି।
ମାୟା।
ପ୍ରଣାମ ମହାବଳୀ। ଆପଣଙ୍କ ନିର୍ଦ୍ଦେଶରେ ମୁଁ ମୋ କାର୍ଯ୍ୟ ସୁଚାରୁ ରୂପେ ତୁଲେଇ ଚାଲିଛି ମହାବଳୀ।
ସାଧୁ ସାଧୁ, ଶୁଣି ଖୁସି ଲାଗିଲା। ଓଁ ଶ୍ରୀ ନାଗରାଜାୟ ନମଃ। ଓଁ ନମ୍ ନଃ ହ୍ରୀଂ ଶ୍ରୀ ନାଗରାଜାୟ ହୁଁ ଫଟ୍ ସ୍ୱାହା। ଓଁ ନಂ ହ୍ରୀଂ ନಂ ସ ନାଗରାଜାୟ ହୁଁ ଫଟ୍ ସ୍ୱାହା। ଏ ଖୁସି ଖବର ଶୁଣିବା ପାଇଁ ନାଗରାଜ ଆସୁନାହାନ୍ତି କାହିଁକି? କୁଆଡ଼େ ଗଲେ ନାଗରାଜ? କୁଆଡ଼େ ଗଲେ? କୁଆଡ଼େ ଗଲେ?
ସୀତାନାଥ, ସୀତାନାଥ।
ଆଜ୍ଞା ମା।
ଆରାଧ୍ୟା କୁଆଡ଼େ ଗଲା?
ମା, ଦିଦି ଲୁଗା ତୋଳିବାକୁ ଯାଇଛନ୍ତି, ଏଇ ଏବେ ଆସୁଥିବେ। ମା, ଏ ତ ଦିଦିଙ୍କର ପାଟି ଶୁଭୁଛି। ହଁ ହଁ ମା।
ଆଇ ନାଥ ଭାଇ,
ମୁଁ ତମ ଘର ଭିତରକୁ ନ ଯିବାର କାରଣ ହେଲା, ଏହି ଘର ଉପରେ ବିପତ୍ତିର ଛାଇ ମୁଁ ଦେଖିପାରୁଛି। ମହାସଙ୍କଟ ମାଡ଼ି ଆସୁଛି।
ଆଇ ସୀତାନାଥ, ଚାହିଁଛୁ କ'ଣ? ଆରେ ବାରିଆଡ଼େ ତାକୁ ବାଡ଼ା, ନହେଲେ ଘରେ ପଶିଯିବ ସାପ। ଆରେ ଯା ଯା କହୁଛି ପରା।
ବାଡ଼ି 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 ବାଡ଼ି।
ଆରାଧ୍ୟା, ମୋ ପାଖକୁ ପଳେଇଆ, ମୋ ପାଖକୁ ପଳେଇଆ। ଆବାରି ଆ ଆଲା, ଆ ଭାରି ମୋ ପାଖକୁ ଆ ଭାରି ଆ।
ମା, ସାପ କାଇଁ?
କୁଆଡ଼େ ଗଲା? ଏ ସାପ କ'ଣ ମୋତେ ଗୋଡ଼ଉଛି? ଘରେ, ବାହାରେ, ମନ୍ଦିରରେ ସବୁଆଡ଼େ ଏ ସାପକୁ ମୁଁ କାହିଁକି ଦେଖୁଛି? ୟାର ରହସ୍ୟ କ'ଣ?
ମାୟା କଥା ମାନେ ବୋଧେ ମୁଁ ଭୁଲ କରିଦେଲି। ଯଦି ମୋ ବ୍ୟବହାର ଦେଖି ଆରାଧ୍ୟା ମୋଠାରୁ ଦୂରେଇ ଯିବେ ତାହେଲେ? ନା, ମୁଁ କୁହୁକୁ ଫୋନ୍ କରି ସବୁ ସତ କଥା ଜଣାଇ ଦେବାଟା ଉଚିତ ହେବ। ରାତି ବହୁତ ହେଲାଣି, ଏ ସମୟରେ ଗୋଟେ ଝିଅ ପିଲାକୁ ଫୋନ୍ କରିବାଟା ଠିକ୍ ହେବନି। କାଲି ସକାଳେ ଏ ବିଷୟରେ କଥା ହେଇଯିବି। ସରି ରାଧା, ମୋତେ ଭୁଲ ବୁଝନି। କେବଳ ତମ ଭଲ ପାଇବା ପାଇବା ପାଇଁ ମୁଁ ଏସବୁ କିଛି କରୁଛି। ଯଦି ସାମ୍ନା ଲୋକ ତମ ମୂଲ୍ୟ ବୁଝିପାରୁନି, ତାହେଲେ ତା ପାଖରେ ସମୟ ନଷ୍ଟ କରନି।
ପ୍ରେମ କରୁନୁ ତ ସେଇ କଥାକୁ ନେଇ ଏତେ କାହିଁ ଭାବୁଛୁ? ମୁଁ କିଛି ଭାବୁନି। ତୁ ଭାବୁଛୁ। ତୁ ତୋ ନିଜକୁ ମିଛ କହିବା କେବେଠୁ ଶିଖିଲୁଣି? ତୋ ଭିତରର ତୁ ହଉଛି ମୁଁ, ଆଉ ମୋ ଭିତରର ମୁଁ ହଉଛୁ ତୁ। ଆମ ଦି ଜଣଙ୍କ ମଝିରେ ଛଳନା ଚଳେନି। ତାହେଲେ ତ ତୁ ମୋ ମନ କଥା ଜାଣିଥିବୁ, ପଚାରୁଛୁ କାହିଁକି? ତୋ ମନରେ ଆୟୁଷ୍ମାନ ଅଛି। ଆୟୁଷ୍ମାନ ତୋ ଜୀବନର ପ୍ରଥମ ପୁରୁଷ, ଯିଏ ତୋତେ ଭଲ ପାଏ ବୋଲି କହିଛି। ତୁ କହିନୁ, ହେଲେ ତୋ ମନରେ ବି ଠିକ୍ ସେଇ ଭାବନା ଅଛି। ତୁ ଆୟୁଷ୍ମାନଙ୍କୁ ଭଲ ପାଉଛୁ। ନା, ଭଲ ପାଇନି, ଭଲ ପାଇନି, ମୁଁ ଆଦୌ ଭଲ ପାଇନି। ଠିକ୍ ଅଛି, ତୁ ଭଲ ପାଉଛୁ କି ନାହିଁ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ। ତୁ ଗୋଟେ କାମ କର, ଆଖି ବନ୍ଦ କରି କାହାରି ଜଣଙ୍କର ମୁହଁ ଦେଖିବା ପାଇଁ ଚେଷ୍ଟା କର। ତୋତେ କାହା ମୁହଁ ଦେଖାଯାଉଛି? ମା, ଆଈ, ଅଜା, କୁହୁ ନା ଆୟୁଷ୍ମାନ? କାହାର ବି ମୁହଁ ଦେଖାଯାଇପାରେ, କିନ୍ତୁ ଆୟୁଷ୍ମାନଙ୍କ ମୁହଁ କେବେ ବି ଦେଖାଯିବନି। ତୁ ଥରେ ପରୀକ୍ଷା କରି ଦେଖ ନା, ତାପରେ କହିବୁ। ଠିକ୍ ଅଛି, ତୁ କହୁଛୁ ତେଣୁ ଆଖି ବନ୍ଦ କରି ଦେଖିବି। ଦେଖିଲୁ, ମୁଁ ଯାହା କହିଥିଲି ସେଇଆ ତ। ତୋତେ ଆୟୁଷ୍ମାନ ହିଁ ଦେଖାଯାଇଥିବେ, କାରଣ ତୁ ତାଙ୍କୁ ଭଲ ପାଉଛୁ। ତେଣୁ ମିଛ କହିବା ବନ୍ଦ କର, ମାନିଯା ଯେ ତୁ ପ୍ରେମରେ ପଡ଼ିଛୁ। ଆୟୁଷ୍ମାନ ତୋ ପ୍ରେମିକ। ମୋ କଥା ମାନ, ସିଏ ତୋଠୁ ଦୂରେଇବା ଆଗରୁ ତାଙ୍କୁ I love you କହିଦେ, ନହେଲେ ପୁଣି ପଛକୁ ତୁ ବହୁତ ପସ୍ତେଇବୁ। ଭାବିବୁ ଯେ ସୁଯୋଗ ଥିଲା, କିନ୍ତୁ ତୁ ନିଜର ମିଛ ଅଭିମାନକୁ ସ୍ୱାଭିମାନର ନାଁ ଦେଇ ସେ ସୁଯୋଗକୁ ଗୋଡ଼ରେ ଆଡ଼େଇ ଦେଲୁ।